ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା, ଆପଣଙ୍କର ଆଧାର କାର୍ଡରେ ଯେଉଁ ପୁରୁଣା ଆଡ୍ରେସଟି ଅଛି, ସେ ଆଡ୍ରେସଟି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଥିରେ ପ୍ରୋବ୍ଲେମ କ'ଣ ହେଉଛି ନା, ଆପଣ ଜଣେ ନାବାଳକ କିମ୍ବା ନାବାଳିକ ହେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ବର୍ତ୍ତମାନ କୌଣସି ଭ୍ୟାଲିଡ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ନାହିଁ, ଯୋଉଟାକି ଆପଣ ସବମିଟ୍ କରିକିରି ଅନଲାଇନ କିମ୍ବା ଅଫଲାଇନ ମାଧ୍ୟମରେ କ'ଣ କରିବେ ନା, ନିଜର ଆଧାର କାର୍ଡର ଆଡ୍ରେସଟି ଅପଡେଟ୍ କରିପାରିବେ। ଯଦି ଆପଣ ବି କିଛି ସେମିତି କିଛି ପ୍ରୋବ୍ଲେମ ଯଦି ଫେସ୍ କରୁଛନ୍ତି, ତାହେଲେ କ'ଣ କରିବେ ନା, ଆପଣ ଆମର ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ପୁରା ସରଳ ଭାଷାରେ ଆପଣ କହିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଆପଣଙ୍କୁ କିପରି ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କ ପାଖରେ କୌଣସି ଭ୍ୟାଲିଡ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ନାହିଁ, ସେଇ କେସ୍ରେ ବି କିପରି ଆପଣ ନିଜ ଘରେ ରହିକିରି ନିଜର ଯୋଉ ଆଧାର କାର୍ଡରେ ପୁରୁଣା ଆଡ୍ରେସଟି ଅଛି, ସେ ଆଡ୍ରେସଟି କିପରି ଅପଡେଟ୍ କରିପାରିବେ, ସେ ପୁରା ଏକ୍ସପ୍ଲେନ କରିବୁ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣ ଏପରି ବହୁତ ହେଲ୍ପଫୁଲ ଭିଡ଼ିଓ ମଧ୍ୟ ଫ୍ୟୁଚରରେ ପାଇପାରିବେ। ତ ଚାଲନ୍ତୁ ଜାଣିବା କିପରି ନିଜର କମ୍ପ୍ୟୁଟର ବା ମୋବାଇଲ ମାଧ୍ୟମରେ ଆପଣ ଘରେ ରହିକିରି ନିଜର ଆଧାର କାର୍ଡରେ ଯେଉଁ ପୁରୁଣା ଆଡ୍ରେସଟି ଅଛି, ସେ ଆଡ୍ରେସଟି ଆପଣ ଅପଡେଟ୍ କରିପାରିବେ। ଆପଣ କ'ଣ କରିବେ, google.com open କରି ନେଇକରି ସେଥିରେ ମାଇ ଆଧାର ଲେଖି ସର୍ଚ୍ଚ କରିନେବେ। ଆପଣ ଯେତେବେଳେ ମାଇ ଆଧାର ଲେଖି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ପ୍ରଥମ ୱେବସାଇଟ୍ଟି ଅଛି, ଯେଉଁଟାକି ଆମର myaadhaar.uidai.gov.in। ଏ ହାଇପର ଲିଙ୍କ ଉପରେ କ'ଣ କରିବେ ନା, ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ କ୍ଲିକ୍ କରିସାରିଲା ପରେ ଏଠାରେ ଲଗ୍ଇନ୍ ବଟନ୍ ଅଛି, ଆପଣ ଏ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ କ'ଣ ନା, ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚାଟି ଫିଲ୍ କରିବାକୁ କହୁଛି। ତ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚାଟି ଏଠାରେ ଫିଲ୍ କରିନିଅନ୍ତୁ। ତାପରେ କ'ଣ କରିବେ ନା, ଆପଣ ଲଗ୍ଇନ୍ ୱିଥ୍ OTP button ଯେଉଁ ଅଛି, ସେ ଲଗ୍ଇନ୍ ୱିଥ୍ OTP button ଉପରେ କ୍ଲିକ୍ କରନ୍ତୁ। ଆପଣ ଲଗ୍ଇନ୍ ୱିଥ୍ OTP button ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯିବ। ଆପଣ ସେ OTPଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ OTPଟିକୁ ଏଣ୍ଟର କରିସାରିଲା ପରେ ଏଠାରେ କ'ଣ କରିବେ, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ୱାନ୍ସ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ୱେବସାଇଟ୍ ଦେଖାଯିବ, ଯେଉଁଥିରେ କି ବହୁତ ଗୁଡ଼ିଏ ଅପସନ୍ ଆପଣ ଦେଖିବାକୁ ପାଇପାରିବେ। ଏଠାରେ ଯଦି ଆପଣ ନୋଟିସ୍ କରିବେ, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଅଛି ଆଡ୍ରେସ୍ ଅପଡେଟ୍। ଆପଣ ଏ ଅପସନ୍ଟିକୁ ୟୁଜ୍ କରିକିରି ଆପଣ ନିଜର ଆଧାର କାର୍ଡରେ ଥିବା ଆଡ୍ରେସଟି ଆପଣ ଅପଡେଟ୍ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଏ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରିବେ, ଏଠାରେ କ'ଣ ନା ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଛି। ଗୋଟେ ଆସୁଛି ଅପଡେଟ୍ ଆଧାର ଅନଲାଇନ୍ ଏବଂ ଆଉ ଗୋଟେ ଅପସନ୍ ଅଛି ହେଡ୍ ଅଫ୍ ଫ୍ୟାମିଲି ବେସ୍ରେ ଆଡ୍ରେସ୍ ଅପଡେଟ୍। ଆପଣ କେତେବେଳେ ଅପଡେଟ୍ ଆଧାର ଅନଲାଇନ୍ ଅପସନ୍ ଚୁଜ୍ କରିବେ? ଯେତେବେଳେ ଆପଣଙ୍କ ପାଖରେ କିଛି ଭ୍ୟାଲିଡ ଡକୁମେଣ୍ଟ ଥିବ, ଯୋଉଟାକି ଆଧାର ସପୋର୍ଟେଡ୍ ଡକୁମେଣ୍ଟ। ଆପଣ ଯଦି ସେ ଡକୁମେଣ୍ଟ ଅଛି, ସେ କେସ୍ରେ ଆପଣ କ'ଣ କରିବେ ନା, ଫାଷ୍ଟ ଅପସନଟା ଯୋଉଟାକି ଆମର ଅଛି ଅପଡେଟ୍ ଆଧାର ଅନଲାଇନ୍ ଚୁଜ୍ କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ବର୍ତ୍ତମାନ କୌଣସି ଭ୍ୟାଲିଡ ଡକୁମେଣ୍ଟ ପ୍ରୁଫ୍ ନାହିଁ, ସେ କେସ୍ରେ ଆପଣ କ'ଣ କରିବେ ନା, ହେଡ୍ ଅଫ୍ ଫ୍ୟାମିଲି ବେସ୍ରେ ଆଡ୍ରେସ୍ ଅପଡେଟ୍। ଏଥିରେ କ'ଣ ହବ ନା, ଆପଣଙ୍କର ଫ୍ୟାମିଲି ହେଡ୍ ଯିଏ ଥିବେ, ମାନେ ସପୋଜ ପ୍ରତ୍ୟେକ ଫ୍ୟାମିଲିର ହେଡ୍ ମାନେ ଫ୍ୟାମିଲିର ବାପାଙ୍କୁ ବୁଝାଏ। ତ କ'ଣ କରିବେ ନା, ଆପଣଙ୍କର ହେଡ୍ ଅଫ୍ the family ଯଦି ସପୋଜ ଫର ଏକ୍ସାମ୍ପଲ ଏ କେସ୍ରେ କ'ଣ ନେବା ନା, ଆମେ ବାପାଙ୍କ ଅଛନ୍ତି ଯଦି ଆପଣ ଫ୍ୟାମିଲିର, ତ ତାହେଲେ ସେ ହଉଛନ୍ତି ଆପଣଙ୍କର ହେଡ୍ ଅଫ୍ ଫ୍ୟାମିଲି। ଆପଣଙ୍କର ବାପାଙ୍କର ଯାହା ଆଡ୍ରେସ୍ ଥିବ, ସେ ଆଡ୍ରେସଟି ଆପଣଙ୍କର ଆଡ୍ରେସରେ ଅପଡେଟ୍ ହୋଇଯିବ। ତ ବର୍ତ୍ତମାନ କେସ୍ରେ କ'ଣ କରିବା ନା, ଆପଣ ଯେହେତୁ ହେଡ୍ ଅଫ୍ ଫ୍ୟାମିଲି ଆପଣଙ୍କର କିଛି ଭ୍ୟାଲିଡ ଡକୁମେଣ୍ଟ ପ୍ରୁଫ୍ ନାହିଁ, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ହେଡ୍ ଅଫ୍ ଫ୍ୟାମିଲି HOF ବେସ୍ରେ ଆଡ୍ରେସ୍ ଅପସନକୁ ଚୁଜ୍ କରିକିରି କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ କ୍ଲିକ୍ କରିସାରିଲା ପରେ ଏଠାରେ କ'ଣ କରିବେ, ନେକ୍ସଟ ଉପରେ କ୍ଲିକ୍ କରିନେବେ। ଆପଣ ଏଠାରେ ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରି ନେଉଛନ୍ତି, ଏଠାରେ ଆପଣଙ୍କୁ ପ୍ରଥମରେ ଏଠାରେ ଦେଖିବା ପାଇପାରୁଥିବେ, ଏଠାରେ କରେଣ୍ଟ ଡିଟେଲ୍ସ ଦେଖାଯାଉଛି। ମାନେ ଆପଣଙ୍କର ଆଧାର କାର୍ଡରେ ଯୋଉ ପୁରୁଣା ଆଡ୍ରେସଟି ଅଛି, ସେ ଆଡ୍ରେସଟି ଆପଣଙ୍କର କରେଣ୍ଟ ଡିଟେଲ୍ସରେ ଦେଖାଯିବ। ଏବଂ ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା, ଆପଣଙ୍କର ଯୋଉ ପୁରୁଣା ଆଡ୍ରେସ ଅଛି, ସେ ଆଡ୍ରେସଟିକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ, ଆପଣ ଏ ପେଜର ସ୍କ୍ରଲ କରିକିରି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣ ଦେଖିବା ପାଇପାରୁଥିବେ details of HOF required for update, ମାନେ ଆପଣଙ୍କର ଯୋଉ ହେଡ୍ ଅଫ୍ the family ବା ଆପଣଙ୍କର ବାପାଙ୍କର କିଛି ଡିଟେଲ୍ସ ଦରକାର ବୋଲି ଏଠାରେ କହୁଛି। ଆପଣ କ'ଣ କରିବେ, ସେ ସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡିବ। ଯେମିତିକି ଏଠାରେ କ'ଣ ଫିଲ୍ଅପ୍ କରିବାକୁ ପଡିବ ନା, ଆପଣଙ୍କର ବାପାଙ୍କର ଆଧାର ନମ୍ବରଟି ଏଠାରେ ଫିଲ୍ଅପ୍ କରିବାକୁ ପଡିବ। ତ କ'ଣ କରିବେ ନା, ଏଠାରେ ଆପଣ ଆପଣଙ୍କର ବାପାଙ୍କର ଆଧାର କାର୍ଡ ନମ୍ବରଟି ଫିଲ୍ଅପ୍ କରିନିଅନ୍ତୁ। ତାପରେ କ'ଣ କରିବେ ନା, select HOF relation with the applicant, ମାନେ ଆପଣଙ୍କର ଯୋଉ ହେଡ୍ ଅଫ୍ ଫ୍ୟାମିଲି ସହିତ ଆପଣଙ୍କ ରିଲେସନ କ'ଣ ଏଠାରେ ଚୁଜ୍ କରିବାକୁ କହିଛନ୍ତି। ତ ଏଠାରେ ସେ କ'ଣ କରିବେ ନା, ଆପଣ ଫାଦର ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ସରକାର ଯେଉଁ ସବୁ ଡକୁମେଣ୍ଟ ଏଠାରେ ସପୋର୍ଟ କରୁଛନ୍ତି, ସେ ସବୁ ଡକୁମେଣ୍ଟ ଡିଟେଲ୍ସ ଏଠାରେ ଦେଇଛନ୍ତି। ଯେମିତି ଆପଣଙ୍କ ପାଖରେ ଯଦି ପାସପୋର୍ଟ ଅଛି, ପାସପୋର୍ଟ ଡିଟେଲ୍ସ ଦେଇପାରିବେ। ନହେଲେ MGNREGS job card ଯଦି ଅଛି, ଆପଣ ସେ ଜବ୍ କାର୍ଡ ଦେଇପାରିବେ, ମ୍ୟାରେଜ ସାର୍ଟିଫିକେଟ ଦେଇପାରିବେ, ମାର୍କସିଟ୍ ଅଛି, ଏମିତି ଯାହା ସବୁ ଡକୁମେଣ୍ଟ ଅଛି, ଆପଣ ଯଦି ଏସବୁ ଭିତରୁ କୌଣସି ଯଦି ଡକୁମେଣ୍ଟ ଆପଣଙ୍କ ପାଖରେ ଆଭେଲେବଲ ଅଛି, ତାହେଲେ ଆପଣ ସେ ଡକୁମେଣ୍ଟ ଦେଇକରି ଅପଡେଟ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ନାହିଁ, ତାହେଲେ ଆପଣ କ'ଣ କରିପାରିବେ ନା ଏଠାରେ ଦେଖିବା ପାଇଁ ପାରୁଥିବେ, self declaration as per notified format of HOP based address update। ମାନେ ଆଧାର କିଛି ଗୋଟେ ଆମର ଯୋଉ ଅଛି ଆଧାର, ସେ କ'ଣ କରିଛି, ଗୋଟେ କିଛି ଫର୍ମାଟ ଦେଇଛନ୍ତି। ଆପଣ ସେ ଫର୍ମାଟଟିକୁ ୟୁଜ୍ କରିକି ମଧ୍ୟ ନିଜର ଆଧାର କାର୍ଡରେ ଆଡ୍ରେସ ଅପଡେଟ୍ କରିପାରିବେ। ତ ବର୍ତ୍ତମାନ ଏଠାରେ କ'ଣ ନା ସପୋଜ ଆପଣଙ୍କ ପାଖରେ କିଛି କରେଣ୍ଟ ଆଡ୍ରେସର ଆଡ୍ରେସ ପ୍ରୁଫ୍ ନାହିଁ, ସୋ ସେ କେସରେ କ'ଣ କରିବେ ନା self declaration as per notified format ଅପସନଟାକୁ ଆପଣ ଚୁଜ୍ କରି ନିଅନ୍ତୁ। ଏଠାରେ ଚୁଜ୍ କରିସାରିଲା ପରେ ଏ ଡକୁମେଣ୍ଟ ଆଡଭାଇଜରରେ ଆପଣ କ'ଣ କରିବେ ନା ଓକେ ଉପରେ କ୍ଲିକ୍ କରି ନିଅନ୍ତୁ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଆପଣଙ୍କ ପାଖରେ ତ କିଛି ଫର୍ମାଟ ନାହିଁ, ତ ଆପଣ ଏ ଫର୍ମାଟଟି କେଉଁଠି ପାଇପାରିବେ? ତ ଆପଣଙ୍କୁ ମୁଁ କହିପାରେ, ପୁଣି ଥରେ ଆପଣ କ'ଣ କରିବେ, google.com ଯାଆନ୍ତୁ ଏବଂ ସେଥିରେ ଆପଣ କ'ଣ କରିବେ ନା ଆଧାର ସର୍ଚ୍ଚ କରିନିଅନ୍ତୁ। ଏଠାରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆଧାର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ଆପଣଙ୍କୁ ଏଠାରେ ଦେଖିବାକୁ ପଡିବ, ଆଧାରର ଅଫିସିଆଲ ୱେବସାଇଟ୍ ଏଠାରେ ଓପେନ ହୋଇସାରିଛି। ତାପରେ ଆପଣ କ'ଣ କରିବେ, ମାଇ ଆଧାର ଉପରେ ମାଉସ ଯେତେବେଳେ ରଖିବେ, ଆପଣଙ୍କୁ ବହୁତ କିଛି ଅପସନ ଏଠାରେ ଦେଖାଯିବ। ଆପଣ ଏଠାରେ ଦେଖନ୍ତୁ, list of supporting document for Aadhaar enrollment and update document type ସବୁ ଅଛି। ଆପଣ ଏଇଟା ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କୁ ଏଠାରେ ପୁରା ସବୁ କ'ଣ କ'ଣ ଡକୁମେଣ୍ଟ ସବୁ ସପୋର୍ଟ କରୁଛନ୍ତି ଆଧାର, ସେ ସବୁ ଡିଟେଲ୍ସ ଏଠାରେ ଅଛି। ଆପଣ ଯେତେବେଳେ ସ୍କ୍ରଲ୍ କରିକି ତଳକୁ ଆସିବେ, ତାହେଲେ ଏଠାରେ ଆପଣଙ୍କୁ କ'ଣ ନା ଗୋଟେ ଫର୍ମ ଦେଖିବାକୁ ପାଇପାରିବେ। ତ ଏଠାରେ ବର୍ତ୍ତମାନ ଆପଣ ଦେଖିବା ପାଇପାରୁଥିବେ, self declaration form the head of the family HOF for sharing address with immediate family member। Immediate family member ମାନେ ଆପଣଙ୍କର ଯଦି ବାପା ଏବଂ ଆପଣ ତାଙ୍କର ପୁଅ, ତାହେଲେ ଆପଣ ହଉଛନ୍ତି ଇମିଡିଏଟ ଫ୍ୟାମିଲି ମେମ୍ବର। ମାନେ ପୁଅ ଏଠାରେ ଇମିଡିଏଟ ଫ୍ୟାମିଲି ମେମ୍ବର। ଆପଣ ଯଦି ବାପାଙ୍କର ଆଡ୍ରେସ ୟୁଜ କରିକିରି ପୁଅ କିମ୍ବା ଝିଅଙ୍କର ଯଦି ଆଡ୍ରେସ ଅପଡେଟ୍ କରିବାକୁ ପାଉଛନ୍ତି, ସେଇଟା ଏ ଫର୍ମଟିକୁ ଫିଲ୍ଅପ୍ କରିକିରି ଆପଣ ନିଜର ଆଡ୍ରେସ ଅପଡେଟ୍ କରିପାରିବେ। ଆପଣ ଯଦି ଜାଣିପାରୁନାହାନ୍ତି ଏ ଫର୍ମଟିକୁ ଆପଣ କିପରି ଫିଲ୍ଅପ୍ କରିବେ, ତାହେଲେ ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ କହିନି କ'ଣ କ'ଣ ସବୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡିବ। ଆଇ ଯୋଉ ଲେଖା ହେଇଛି, ଏଠାରେ କ'ଣ ନା ଲେଖିବେ ଆପଣଙ୍କର ଫାଦର ନେମ୍। ଆପଣଙ୍କର ଫାଦର ନେମ୍ ଯୋଉଟା କି ଆପଣଙ୍କର ଆଧାର କାର୍ଡ ହିସାବରେ ଯେଉଁ ଆପଣଙ୍କର ବାପା ନାଁ ଯାହା ଅଛି, ଆପଣ ସେଇଟା ଲେଖିବେ। ଏବଂ ଏଇଠି ଯୋଉ ରେସିଡେଣ୍ଟ ଅଫ୍, ଏଠି କ'ଣ ଲେଖିବେ ନା ପୁରା କମ୍ପ୍ଲିଟ ପ୍ରେଜେଣ୍ଟ ଆଡ୍ରେସଟା ଏଠି ମେନସନ କରିନେବେ। ତାପରେ ଏଠି କ'ଣ କରିବେ ନା ଏଠି ଆପଣଙ୍କର ବାପାଙ୍କର ଆଧାର ନମ୍ବରଟି ମେନସନ କରିଦେବେ ଏଠି। ତାପରେ କ'ଣ କରିବେ ନା ଆପଣଙ୍କର ଓନ୍ ନେମ୍ ଲେଖିବେ, ନିଜ ନାଁ ଲେଖିବେ। ସେଇଟା ଆପଣଙ୍କର ଆଧାର କାର୍ଡରେ ଯେଉଁ ପ୍ରକାର ନାଁ ଅଛି, ଆପଣ ସେ ନାଁଟି ଲେଖିନେବେ। ଏଠି ଆପଣଙ୍କର ହୋଲ୍ଡିଂ ଆଧାର ନମ୍ବର, ଏଠି ଆପଣଙ୍କର ଏଠି ଆପଣ ଏ ଯୋଉ ଉପରେ ଯାହା ନାଁ ମେନସନ କରିଛନ୍ତି, ସେ ତାଙ୍କ ସହିତ ଆପଣଙ୍କ ରିଲେସନ କ'ଣ। ଯଦି ଆପଣ ପୁଅ ହେଇଥାନ୍ତି, ତାହେଲେ ଏଠାରେ କ'ଣ ଲେଖିଦେବେ ନା ସନ୍ ଲେଖିଦେବେ। ଯଦି ଝିଅ ହେଇଥିବେ, ତାହେଲେ ଏଠାରେ ଡଟର ଲେଖିଦେବେ ଏବଂ ଯଦି ୱାଇଫ ହେଇଥାନ୍ତି, ତାହେଲେ ଏଠାରେ ୱାଇଫ ମଧ୍ୟ ଲେଖିଦେବେ। ଆପଣ ଏଠି ଆପଣଙ୍କର ରାଜି ହଉଛନ୍ତି ଯେ ଆପଣଙ୍କର ଆଧାର ଯାହା ଆଡ୍ରେସ ଅଛି, ଆପଣ ସେ ଆଧାରଟା ଆଡ୍ରେସ କାହା ସହିତ ସେୟାର କରିବାକୁ ଚାହୁଁଛନ୍ତି। ଏଠି କ'ଣ ନା ଆପଣ ଆପଣଙ୍କର ନାଁଟା ଲେଖିଦେବେ। ମାନେ ଆପଣଙ୍କର ଯଦି ପୁଅ ପାଇଁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁଅର ନାଁଟା ଏଠି ଲେଖିଦେବେ। ଝିଅ ପାଇଁ ହେଲେ ଝିଅର ନାଁଟା ଏଠି ଲେଖିଦେବେ ଏବଂ ଏଠି କ'ଣ ଲେଖିଦେବେ ନା ଏଠି ଆପଣଙ୍କର ପୁଅର ନାଁଟା ଲେଖିଦେବେ। ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି କ'ଣ ନା ଆପଣଙ୍କର DDMMYYYY ଫର୍ମାଟରେ ଫିଲ୍ଅପ୍ କରିବାକୁ ପଡିବ ଏବଂ ଏଠାରେ ଆପଣଙ୍କୁ ସିଗ୍ନେଚର କରିନେବେ। ସିଗ୍ନେଚର କରିସାରିଲା ପରେ ଆପଣ କ'ଣ କରିବେ ନା ତାପରେ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକିରି ଆପଣ ଆର ଗୋଟେ ଫଟୋ ବାହାର କରିକିରି ଆପଣ କ'ଣ କରିବାକୁ ପଡିବ ନା ଆପଣଙ୍କୁ ଏଠାରେ ଅପଲୋଡ କରି ନେବାକୁ ପଡିବ। ତ ଆପଣ ଏଇଠି ଅପଲୋଡ କରିସାରିଲା ପରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ କ'ଣ ନା ଆପଣଙ୍କୁ ଆଡ୍ରେସ ଅପଡେଟ୍ କରିବାକୁ ହେଲେ 50 ଟଙ୍କା ଦବାକୁ ପଡିବ। ସେଥିପାଇଁ କ'ଣ ନା ଏଠାରେ ଆପଣ ରାଜି ହେଉଛନ୍ତି ଯେ ଆପଣ ଯୋଉ ପେମେଣ୍ଟ ଆଉ କ୍ୟାନସଲେସନ ବା ରିଫଣ୍ଡ ପ୍ରୋସେସ ବିଷୟରେ ଆପଣ ସବୁ ରାଜି ଅଛନ୍ତି। ଆପଣ କ'ଣ କରିବେ, ଏ ରେଡିଓ ବଟନଟାକୁ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଏଠାରେ ଦୁଇଟି ଅପସନ ଅଛି, ରେଜର ପେ ଅଛି, ପେ you ବିଜ୍ ଅଛି। ଆପଣ ଯେଉଁ ଅପସନଟି ଚାହୁଁଛନ୍ତି, ସେ ଅପସନଟି ଏଠାରେ ଚୁଜ୍ କରି ନେଇକରି ଆପଣ କ'ଣ କରିବେ ନା ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏପରି ପେମେଣ୍ଟ ଅପସନ ପପଅପ୍ ଟି ଦେଖାଯିବ। ଏଠାରେ ଆପଣ କ'ଣ କରିବେ ନା ଯେଉଁଠି ଆପଣ ନିଜ ପାଇଁ ସୁବିଧା ହଉଛି, ଆପଣ ସେ ଅପସନଟି ଚୁଜ୍ କରିକିରି ଆପଣଙ୍କର ଯାହା ପେମେଣ୍ଟ ଅଛି, ଆପଣ ସେ ପେମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ କରିନେବେ। ୱାନ୍ସ ଆପଣ ପେମେଣ୍ଟ ଅପସନଟା କମ୍ପ୍ଲିଟ କରିସାରିବେ ଯଦି, ତାହେଲେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିଲେ ଏଠାରେ ଆପଣ ଦେଖିବେ ରିକ୍ୱେଷ୍ଟ ସେକ୍ସନ ଅଛି। ଏ ରିକ୍ୱେଷ୍ଟ ସେକ୍ସନରେ ଆପଣଙ୍କର ଏଠି ଦେଖିବା ପାଇଁ ପଡୁଥିବେ HOP ବେସ୍ରେ ଆଡ୍ରେସ ଅପଡେଟ୍ ଅଛି। ଏଠାରେ ଆପଣ ଯେତେବେଳେ ଏଟାକୁ ଏକ୍ସପାଣ୍ଡ କରିବେ, ଆପଣଙ୍କର ଏଠାରେ ବହୁତ ଗୁଡ଼ିଏ ଷ୍ଟେଜ ଅଛି, ଯେମିତି ଡ୍ରାଫ୍ଟ ପେମେଣ୍ଟ ଭେରିଫିକେସନ, ଭ୍ୟାଲିଡେସନ ଏବଂ ଫାଇନାଲ ଅଛି କମ୍ପ୍ଲିଟେଡ। ଏଇଟା ମ୍ୟାକ୍ସିମମ୍ 3ରୁ 4 ଦିନ ଭିତରେ କ'ଣ ହବ ନା ଆପଣଙ୍କର ଏ ସବୁ ପୁରା ଷ୍ଟେଜ କମ୍ପ୍ଲିଟ ହୋଇଯିବ ଏବଂ ଆପଣଙ୍କର ଆଧାର କାର୍ଡରେ ଯୋଉ ନୂଆ ଆଡ୍ରେସ, ସେ ଆଡ୍ରେସଟି ଆପଣଙ୍କର ଆଧାର କାର୍ଡରେ ମଧ୍ୟ ରିଫ୍ଲେକ୍ଟ ହବା ଷ୍ଟାର୍ଟ କରିନବ। ଆଶା କରୁଛି ଆପଣ ଏ ଭିଡିଓ ମାଧ୍ୟମରେ ଦେଖି ଜାଣିପାରିଥିବେ କିପରି ନିଜର ଆଧାର କାର୍ଡରେ, ନିଜ ବାବାଙ୍କର ଆଧାର କାର୍ଡରେ ଯାହା ଆଡ୍ରେସ ଅଛି, ଆପଣ ସେ ଆଡ୍ରେସଟି କିପରି ନିଜ ଆଧାର କାର୍ଡରେ ଅପଡେଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ତାହେଲେ ଆପଣ ସାଙ୍ଗସାଥି ମାନଙ୍କ ସହିତ ଏ ଭିଡିଓଟି ସେୟାର କରନ୍ତୁ। ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଭିଡିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।